ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପରି ଏକ ବୟାନ ଦେଇଛନ୍ତି, ଯାହା ରୁଷ ଏବଂ ଚୀନରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇପାରେ। ଶନିବାର ସେ କହିଛନ୍ତି, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ବେଳେ ଆମେରିକା ନିଜର F-22 ଲଢୁଆ ବିମାନରେ ଚୀନର ପତାକା ଲଗାଇ ରୁଷ ଉପରେ ବୋମା ପକାଉ। ଏହାପରେ ଏପରି କାରନାମା ପାଇଁ ଚୀନକୁ ଦାୟୀ କରିବା ପରେ ରୁଷ ଏବଂ ଚୀନ ମଧ୍ୟରେ ବିବାଦ ବଢ଼ିବ, ଆମେ ବସି ମଜା ନେବା ଦରକାର। ଏହା ପୂର୍ବରୁ ଆମେରିକାର ଜଣେ ରିପବ୍ଲିକାନ ଦଳର ସାଂସଦ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଭିଡିଓ କଲିଂରେ କଥା ହୋଇଥିଲେ। ଏହି ସମୟରେ ଏକ ସ୍କ୍ରିନସଟ୍ ସେୟାର କରିଥିଲେ। ଏହାପରେ ଜେଲେନ୍ସ୍କିଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, କାରଣ ଶତ୍ରୁ ଦେଶ ରୁଷିଆ ସ୍କ୍ରିନସଟ୍ ଜରିଆରେ ଜେଲେନ୍ସ୍କିଙ୍କ ସ୍ଥାନ ଚିହ୍ନଟ କରିବାରେ ସକ୍ଷମ ହୋଇପାରିବ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପରି ଏକ ବୟାନ ଦେଇଛନ୍ତି, ଯାହା ରୁଷ ଏବଂ ଚୀନରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇପାରେ। ଶନିବାର ସେ କହିଛନ୍ତି, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ବେଳେ ଆମେରିକା ନିଜର F-22 ଲଢୁଆ ବିମାନରେ ଚୀନର ପତାକା ଲଗାଇ ରୁଷ ଉପରେ ବୋମା ପକାଉ। ଏହାପରେ ଏପରି କାରନାମା ପାଇଁ ଚୀନକୁ ଦାୟୀ କରିବା ପରେ ରୁଷ ଏବଂ ଚୀନ ମଧ୍ୟରେ ବିବାଦ ବଢ଼ିବ, ଆମେ ବସି ମଜା ନେବା ଦରକାର। ଏହା ପୂର୍ବରୁ ଆମେରିକାର ଜଣେ ରିପବ୍ଲିକାନ ଦଳର ସାଂସଦ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଭିଡିଓ କଲିଂରେ କଥା ହୋଇଥିଲେ। ଏହି ସମୟରେ ଏକ ସ୍କ୍ରିନସଟ୍ ସେୟାର କରିଥିଲେ। ଏହାପରେ ଜେଲେନ୍ସ୍କିଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, କାରଣ ଶତ୍ରୁ ଦେଶ ରୁଷିଆ ସ୍କ୍ରିନସଟ୍ ଜରିଆରେ ଜେଲେନ୍ସ୍କିଙ୍କ ସ୍ଥାନ ଚିହ୍ନଟ କରିବାରେ ସକ୍ଷମ ହୋଇପାରିବ।